ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ବିଭିନ୍ନ ବର୍ଗରୁ ବିରୋଧ ପରେ ଶେଷରେ ଆଜି ପ୍ରତ୍ୟାହୃତ ହୋଇଛି ଶ୍ରୀମନ୍ଦିର ପ୍ରସ୍ତାବିତ ବାଇଲ। ଏହାକୁ ପ୍ରତ୍ୟାହାର କରାଯାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ସେ କହିଛନ୍ତି, ଜାତୀୟ ସ୍ମାରକ ପ୍ରାଧିକରଣ ଅଧ୍ୟକ୍ଷଙ୍କ ଅଜାଣତରେ ନୋଟିସ୍ କରାଯାଇଥିଲା। ଲୋକଙ୍କ ଧାର୍ମିକ ଭାବନାକୁ ଗୁରୁତ୍ୱ ଦେଇ ବାଇଲକୁ ଏବେ ସ୍ଥଗିତ ରଖିବାକୁ ଦାବି କରାଯାଇଥିଲା। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁରୀ ଯାଇଥିବା ଅବସରରେ ଏହି ପ୍ରସ୍ତାବିତ ବାଇଲକୁ ବିରୋଧ କରି କେହି ପ୍ରଭୁଙ୍କ କାର୍ଯ୍ୟରେ ବାଧା ଦେଇପାରିବେ ନାହିଁ ବୋଲି କହିଥିଲେ। ଖଣ୍ଡଗିରି ଯାତ୍ରା ଆୟୋଜନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ଦୈନିକ 50,000ରୁ ଅଧିକ ଲୋକଙ୍କ ସମାଗମ ହେବା ନେଇ ଆକଳନ କରାଯାଇଛି। କୋଭିଡ କଟକଣା ମଧ୍ୟରେ 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଟିଏ ସ୍ଥାନରେ ନ କରି ଦୁଇ ବା ତିନୋଟି ସ୍ଥାନରେ ପୃଥକ ପୃଥକ ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏ ବାବଦରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଉଭୟଙ୍କ ପରାମର୍ଶ ନିଆଯାଇଛି। ପୁଣି ଆୟୋଜକଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ସେଠାରୁ ସିଧା କାର ଯୋଗେ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିବେ। ଶ୍ରୀମନ୍ଦିରରୁ ଫେରିବା ପରେ ଶ୍ରୀମନ୍ଦିର ହେରିଟେଜ୍ କରିଡର ଉନ୍ନତିମୂଳକ କାର୍ଯ୍ୟ, ଶ୍ରୀମନ୍ଦିର ସମ୍ପର୍କରେ ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷଙ୍କ ଜାରି କରିଥିବା ବିଜ୍ଞପ୍ତି ସମ୍ପର୍କରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ନବମ ଏକାଦଶ ପାଠପଢ଼ା ପାଇଁ ସରକାରଙ୍କ ଏସ୍ଓପି ଜାରି ହେବା ପରେ ସମସ୍ତ ସ୍କୁଲ ଖୋଲିଛି। ଦୀର୍ଘ ଏକ ବର୍ଷ ଧରି ସ୍କୁଲ ଆସିନଥିବା ଛାତ୍ରଛାତ୍ରୀ ଉତ୍ସାହର ସହ ସ୍କୁଲ ଆସିଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ କୋଭିଡ ନିୟମ ମାନି କିଭଳି ପାଠ ପଢ଼ିବେ, ସେଥିପାଇଁ ସେମାନଙ୍କ ମଧ୍ୟରେ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମହାମାରୀଠାରୁ ଯେଭଳି ସୁରକ୍ଷିତ ରହିବେ, ସେଥିପ୍ରତି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଦୃଷ୍ଟି ଦେଉଥିବା କହିଛନ୍ତି। ଯାଜପୁର ଜିଲ୍ଲା ପ୍ରୀତିପୁରରେ ସୁନା ଗହଣା ଲୁଟ୍ ସହ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ପ୍ରୀତିପୁର ଛକରେ ସୁନା ଗହଣା ବ୍ୟବସାୟୀ ମଦନ ସାହୁ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମଦନଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ତେବେ ମଦନଙ୍କ ନିକଟରୁ 10 ଭରି ସୁନା, 700 ଗ୍ରାମ ରୂପା ଓ 10,000 ଟଙ୍କା ସମେତ ମୋବାଇଲ ଫୋନ୍ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ସମସ୍ତ ସରକାରୀ କଲେଜ ଟ୍ୟୁସନ ଫି ଛାଡ଼ ଦାବିରେ ଗଞ୍ଜାମ ଦିଗପହଣ୍ଡିରେ ଜନ ଅଧିକାର ମଞ୍ଚର ଧାରଣା। ଫର୍ମ ପୂରଣ ଫି ସହ ପ୍ରାକ୍ଟିକାଲ ଫି ଛାଡ଼ ଓ 10 ମାସର ଟ୍ୟୁସନ ଫି ଫେରସ୍ତ ଭଳି ଦାବି ରଖି ଧାରଣା ଦେଇଥିଲେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ 20 ମାର୍କ ଗ୍ରେସ୍ ପ୍ରଦାନ ସହ 100 ଦିନ କ୍ଲାସକୁ ବେଖାତିର କରୁଥିବା କଲେଜ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି ଏକ ଦାବି ନେଇ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଗପହଣ୍ଡି ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ପୋଲିସକୁ ବଡ଼ ସଫଳତା। 5 ଏଟିଏମ୍ ଲୁଟେରାକୁ ଗିରଫ କରିବା ସହ ସେମାନଙ୍କଠାରୁ ଟଙ୍କା ଓ ବିଭିନ୍ନ ବ୍ୟାଙ୍କର ଏଟିଏମ୍ ସହ ଏକ କାରକୁ ଜବତ କରିଛି ପୋଲିସ। ଶିଳ୍ପାଞ୍ଚଳ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କିଛି ଯୁବକ ଏଟିଏମ୍ ନିକଟରେ ସନ୍ଦେହଜନକ ଅବସ୍ଥାରେ ଠିଆ ହୋଇଥିଲେ। ପୋଲିସର ସନ୍ଦେହ ହେବାରୁ ସେମାନଙ୍କ ନିକଟକୁ ଯିବା ସମୟରେ ସେମାନେ କାରରେ ବସି ଫେରାର ହେବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ପିଛା କରି ସୋର ତଳନଗର ନିକଟରୁ କାବୁ କରିଥିଲେ। କଟକ ଜିଲ୍ଲା ସାଲେପୁର ବଜାରରେ ଅଗ୍ନିକାଣ୍ଡ ଘଟି 5ଟି ଦୋକାନ ଗୃହ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଦୋକାନ ଗୃହର ପଛପଟେ ଥିବା ଏକ ଅଳିଆ ଗଦାରେ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଦୋକାନ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଅଗ୍ନି ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟରେ ଦାବି ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଥାନା ମଧୁପୁରଠାରେ ଏକ ଚଳନ୍ତା କାରରେ ସର୍ଟ ସର୍କିଟ୍ରୁ ନିଆଁ ଲାଗି କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ ଥିବା ଦୁଇ ଶିଶୁଙ୍କ ସମେତ 5 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାଜପୁର ବଡ଼ଚଣା ଅଞ୍ଚଳ ପୁରୁଷୋତ୍ତମପୁରର ଦିଲୀପ ବିଶ୍ୱାଳ ତାଙ୍କ ପରିବାର ମାହାଙ୍ଗାରୁ ଫେରୁଥିବା ବେଳେ ମଧୁପୁରଠାରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ କୁଆଁପାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବେଗୁନିଆ ଥାନା ଗେଡ଼ିଆପଲ୍ଲୀ ବଜାରରେ ସର୍ଟ ସର୍କିଟ୍ରୁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବଜାରରେ ଥିବା ଗୋବିନ୍ଦଙ୍କ ଗ୍ରୋସରୀ ଦୋକାନରେ ନିଆଁ ଲାଗି ସମସ୍ତ ରାସନ ସାମଗ୍ରୀ ପୋଡ଼ିଯାଇଛି। ଦୋକାନ ବଜାର ବନ୍ଦ ରହିଥିବା ହେତୁ ଅଗ୍ନିକାଣ୍ଡକୁ ଆୟତ୍ତ କରିବାରେ ବିଳମ୍ବ ହୋଇଥିଲା। ଫଳରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରାସନ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରଥମେ ନିଆଁକୁ ଆୟତ୍ତ କରିଥିଲେ ସ୍ଥାନୀୟ ଲୋକେ, ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମେହେନ୍ଦୀନଗରଠାରେ ମିତ୍ରମେଳା ସଂଗଠନ ଜିଲ୍ଲାସ୍ତରୀୟ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ପାଟକୁରା ଅଞ୍ଚଳର ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଏନେଇ ଲୁଣା, ଚିତ୍ରପଳା, ଦ୍ୱୀପାଞ୍ଚଳର ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ସୁବିଧା କିଭଳି ଲୋକମାନଙ୍କୁ ଯୋଗାଇ ଦିଆଯିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ପୁରୀ ଜିଲ୍ଲା ନିମାପଡ଼ାରେ ନିମାପଡ଼ା କ୍ରିକେଟ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ଦ୍ୱାଦଶ Nimapada cricket cup final match ଅନୁଷ୍ଠିତ ହୋଇଯାଇଛି। ବାରବାଟୀ ପଡ଼ିଆ ମିନି ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂକୁ ହରାଇ କ୍ରାଉନ୍ ସ୍ପୋର୍ଟିଂ ଚାମ୍ପିୟନ ହୋଇଛି। ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ସମେତ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚାମ୍ପିୟନ ଦଳକୁ 30,000 ଟଙ୍କା ସହ ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ହଳତୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ମିନି ଷ୍ଟାଡିୟମରେ ଚାଲିଥିବା 27ତମ ଗୋଲ୍ଡେନ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବାଲେଶ୍ୱର you and ମିକୁ ହରାଇ ଆର୍ଆଇସି ୟଙ୍ଗଷ୍ଟାର କଟକ ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାବିନେଟ୍ ଦିବ୍ୟଶଙ୍କର ମିଶ୍ର ଏବଂ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍କୁ ଦଳକୁ ପୁରସ୍କୃତ କରିଥିଲେ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ବରିଷ୍ଠ ପଦାଧିକାରୀମାନେ ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ମହାନଦୀ ଜଳ ବିବାଦ ଭିତରେ ଫସିଯାଇଥିବା ନେଇ ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ ହେମନ୍ତ ପଣ୍ଡା। ଏହାସହ ଗତ 20 ବର୍ଷ ମଧ୍ୟରେ 80ଟି ଆର୍ପିଡିଏସ୍ସି ବୈଠକ ବଦଳରେ ମାତ୍ର 3ଟି ବୈଠକ ବସିଥିବା ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିଥିବା ନେଇ ହେମନ୍ତ ପ୍ରକାଶ କରିଛନ୍ତି। ଅନ୍ୟପଟେ ପ୍ରଥମେ ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରାଗଲେ ପ୍ରକଳ୍ପ ନିର୍ମାଣ ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିବ ବୋଲି ବୈଠକରେ ଆଲୋଚନା ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ମେଡିକାଲରେ ଗତ 11 ତାରିଖ ରାତିରେ ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟଣା। ବଳେଇପୁର ପଞ୍ଚାୟତ ନଳକଣି ଗାଁର ତ୍ରିଲୋଚନ ରାଉତଙ୍କ ସ୍ତ୍ରୀ ବିନ୍ଦୁଲତାଙ୍କର ଅସ୍ତ୍ରୋପଚାର ପରେ ଏରସମା ମେଡିକାଲରେ ମୃତ୍ୟୁ ଘଟିଥିଲା। ଅସ୍ତ୍ରୋପଚାର କରିଥିବା ଡାକ୍ତର ପ୍ରତାପ କୁମାର ଦାସ ମେଡିକାଲରୁ ଚମ୍ପଟ ମାରିଥିଲେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଓ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ ଦାବିରେ ଏରସମା ମେଡିକାଲ ସମ୍ମୁଖ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଅପରାଧିକ ମାମଲାରେ ଏତଲା ଦିଆଯିବାର ଲିଖିତ ପ୍ରତିଶ୍ରୁତି ପରେ ବି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଆଠବାଟିଆ ଗ୍ରାମର ପବିତ୍ର ବେହେରା ତାଙ୍କ ସ୍ତ୍ରୀ ଚମ୍ପାବତୀ ଦୀର୍ଘଦିନ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ତାଙ୍କର ବଡ଼ ପୁଅ ମଧ୍ୟ ଜନ୍ମରୁ ଭିନ୍ନକ୍ଷମ। 8 ବର୍ଷର ସାନ ପୁଅ ବାପା ମାଙ୍କର ସେବା କରିବା ସହ ଘରର ସମସ୍ତ କାର୍ଯ୍ୟ କରୁଥିବାର ଖବର ଏମ୍ବିସି ଟିଭିରେ ପ୍ରସାରିତ ହୋଇଥିଲା। ଏହାପରେ ପବିତ୍ରଙ୍କ ଘରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହ ପ୍ରଥମେଶ୍ୱର ପାଠପଢ଼ା ଦାୟିତ୍ୱ ନେଇଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗଡ଼ଜାମକୁଣ୍ଡା ଗାଁରେ ଅଘଟଣ। ମଦ ପିଇବାକୁ ବିରୋଧ କରିବାକୁ ମଦ୍ୟପ ପୁଅର ମାଡ଼ରେ ବାପା ମୃତ। ମୃତକ ହେଲେ ଅନନ୍ତ ଜେନା। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନନ୍ତଙ୍କ ବଡ଼ ପୁଅ ଜଗନ୍ନାଥ ରବିବାର ମଦ ପିଇ ଘରକୁ ଫେରିବା ସମୟରେ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପୁଅର ଧକ୍କାରେ ବାପା ତଳେ ପଡ଼ିଯାଇ ମୃତ୍ୟୁବରଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗାଁ ଓସଙ୍ଗ ଗାଁର ଜୟନ୍ତ ମଲ୍ଲିକଙ୍କ ମୃତଦେହ ହାତ ଗୋଡ଼ ବନ୍ଧା ଅବସ୍ଥାରେ ସମୁଦ୍ର ବାଲିରୁ ଉଦ୍ଧାର ହୋଇଛି। ଖନ୍ତାପଡ଼ା ପୋଲିସ ଘଟଣାର ତଦନ୍ତ କରି 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ 2 ଜଣ ମୁଖ୍ୟ ଅଭିଯୁକ୍ତକୁ ରାଜ୍ୟ ବାହାରୁ ଏକ କମ୍ପାନୀରୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଅଭିଯୁକ୍ତମାନେ ଗ୍ରାମରେ କିଛି ଲୋକଙ୍କ ସହ ବିବାଦକୁ ନେଇ ସୁପରିକଳ୍ପିତ ଭାବେ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ଖନ୍ତାପଡ଼ା ଆଇଆଇସି ପରେଶ ରାଉତ ଘଟଣାସ୍ଥଳରେ ପହଞ୍ଚି ହତ୍ୟା ଘଟଣାର ଡେମୋ ପ୍ରଦର୍ଶନ କରିବା, ହତ୍ୟାରେ ବ୍ୟବହାର କରିଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼ଗାଁରେ ଭୁଜାଲିରେ ଆକ୍ରମଣ କରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ମୁତାବିକ ବଡ଼ଗାଁର ଗ୍ରାମର ଗିରିଧାରୀ ମଲ୍ଲିକଙ୍କ ଘରେ ରବିବାର ବିଳମ୍ବିତ ରାତିରେ ଝରକା ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘର ଲୋକ ଉଠି ପଡ଼ିବାରୁ ଦୁର୍ବୃତ୍ତମାନେ ଭୁଜାଲିରେ ଗିରିଧାରୀଙ୍କ ପୁଅ ସୁଜିତକୁ ଆକ୍ରମଣ କରିଥିଲେ ଏବଂ ଚିତ୍କାର ଶୁଣି ଗାଁ ଲୋକ ଆସିବାରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କଟକ ଜିଲ୍ଲା କିଶନନଗର ଥାନା ସାମନ୍ତରାପୁର ଗାଁର ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଚିନ୍ତାମଣି ବେହେରା। ସକାଳୁ ପୋଖରୀକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ବହୁତ ଖୋଜାଖୋଜି ପରେ ଚିନ୍ତାମଣି ବେହେରାଙ୍କ ମୃତଦେହ ପାଖ ପୋଖରୀ ନିକଟରୁ ପଡ଼ୋଶୀମାନେ ଦେଖି ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ହାତୀଦାନ୍ତ ବେପାରୀକୁ ମୟୂରଭଞ୍ଜ କରଞ୍ଜିଆରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। 3 ଜଣ ମିଡିଲ ମ୍ୟାନ୍ ସହ ହାତୀ ଦାନ୍ତ, ବାଘଛାଲ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦ୍ରକାନ୍ତ ଧଳ, ମଳୟ କୁମାର ରାଉତ, ଏସ୍କେ ହର୍ଷରାଉତ। ସେମାନଙ୍କ ନିକଟରୁ 2ଟି ହାତୀ ଦାନ୍ତ, ଗୋଟିଏ ବାଘଛାଲ ଜବତ କରିଛି ଏସ୍ଟିଏଫ୍ ଟିମ୍। ତେବେ ମିଡିଲ ମ୍ୟାନ୍ ସାଜି ଏମାନେ ରାଜ୍ୟ ବାହାରକୁ ଡିଲ୍ କରୁଥିଲେ, ଯାହାକୁ ନେଇ ଅଧିକ ଖୋଳତାଡ଼ କରୁଛି ଏସ୍ଟିଏଫ୍ ଟିମ୍। 93 ଲକ୍ଷ ଟଙ୍କା ଆତ୍ମସାତ କଲେ ଡିଇଓ। ସମସ୍ତ ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଅର୍ଥ ଉପାର୍ଜନ କରିଥିବା ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ ଚନ୍ଦ୍ରଶେଖରପୁର ପାଣିଗ୍ରାହୀଙ୍କ ନାମରେ। ଏବଂ ଏହି ଘଟଣା ପରେ ଅଭିଯୋଗ ଆସିଛି କି ଜଣେ ଅଭିଯୋଗ ଦେଇଛନ୍ତି ଆଇନଜୀବୀ। ଜିଲ୍ଲା ବିଜେପି ଏହାକୁ ସମର୍ଥନ କରି ନବରଙ୍ଗପୁର ଥାନାରେ ଏକ ଏତଲା ଦେଇଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ସ୍କୁଲ ପିଲାମାନଙ୍କ ଲାଇବ୍ରେରୀରେ ବହି କିଣିବା ନେଇ ଏକ ଗାଇଡଲାଇନ୍ ଜାରି କରିଥିଲେ, ଯାହାକି ଷ୍ଟେଟ୍ ପବ୍ଲିକେସନ ହିଁ କିଣିବା କଥା, କିନ୍ତୁ ଏଥିରେ ଚଞ୍ଚକତା କରି ଜିଲ୍ଲାଧିକାରୀ ପ୍ରାଇଭେଟ ଦୋକାନରୁ ବହି କିଣିଥିଲେ। ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତ ଗୋପୀବିନ୍ଦା ଗ୍ରାମରେ ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏଷ୍ଟିମେଟ୍ ଅନୁସାରେ 12 ଫୁଟ ବୋରିଂ କରିବାକୁ ଥିବାବେଳେ 7 ଫୁଟ ଖୋଳି ପିଲର ପକାଯାଇଥିଲା। ପରେ ଗ୍ରାମବାସୀମାନେ ନିମ୍ନମାନର କାର୍ଯ୍ୟ ହେବା ଜାଣି ଏ ସମ୍ପର୍କରେ ସିମୁଳିଆ ବ୍ଲକର ଜେଇ ଦୋଳଗୋବିନ୍ଦ କରଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଜେଇ ପହଞ୍ଚିବା ପରେ ଗ୍ରାମବାସୀମାନେ ପୁନର୍ବାର ପିଲର ପାଖରେ ଖୋଳି ମାପିବା ପରେ 7 ଫୁଟ ଖୋଳା ଯାଇଥିବାର ଜେଇଙ୍କୁ ଦେଖାଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତରେ ସମାଜସେବୀ ମୃତ୍ୟୁଞ୍ଜୟ ପାଣିଗ୍ରାହୀଙ୍କର ପରଲୋକ। ଗତ 27ରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଏକାଦଶ ଅବସରରେ ବାସଭବନରେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଶ୍ରୀ ପାଣିଗ୍ରାହୀଙ୍କ ନାତି ତଥା ବାଲେଶ୍ୱର ଜିଲ୍ଲାର ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସ୍ମୃତି ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସହ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ ଗୋସେଇବନ୍ଧ ଗ୍ରାମରେ ନୂତନ ଅଙ୍ଗନବାଡ଼ି ଗୃହ, ନୂତନ ଭାଗବତ ଟୁଙ୍ଗି ଉଦ୍ଘାଟନ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେହିପରି କୁସୁନପୁର ଗ୍ରାମରେ ଆଖଣ୍ଡଳମଣି ପୀଠରେ ଆମ ପାଠାଗାର ଏବଂ ନୂତନ ଅଙ୍ଗନବାଡ଼ି ଗୃହ, ମିଶନ ଶକ୍ତି ନୂତନ ଗୃହ ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଶତାଧିକ ଲୋକେ ସାମିଲ ହୋଇଥିଲେ। ବାଲେଶ୍ୱର ଜଳେଶ୍ୱର ବ୍ଲକ କାଳିକ ପଞ୍ଚାୟତ ଡାକବଙ୍ଗଳାଠାରେ ଜଳେଶ୍ୱର ବ୍ଲକର ନବନିଯୁକ୍ତ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ରାଜ୍ୟ ଯୁବ ସମ୍ପାଦକ ତାପସ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ ପରିଡ଼ା, ଜିଲ୍ଲା ଛାତ୍ର ସଭାପତି ସୁମନ ଦାସ ମହାପାତ୍ର, ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ର, ଜିଲ୍ଲା ଉପସଭାପତି ରାଷ୍ଟ୍ରବିହାରୀ ରଣା, ଜଳେଶ୍ୱର ବ୍ଲକ ଛାତ୍ର ସଭାପତି କାଳୀଚରଣ ଦାସ ପ୍ରମୁଖ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ତୃଣସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠା କିଭଳି ଟାଣ ହେବ ସେଥିପାଇଁ ନୂତନ କର୍ମୀମାନଙ୍କୁ ସଭାରେ ଉଦ୍ବୋଧନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସାରଥୀ ପରିବାର ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ 131 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜଳେଶ୍ୱର ସାରଥୀ ପରିବାର ବହୁଦିନ ପରେ ପୁଣି ଜଳେଶ୍ୱର ସହରରେ ମୁଣ୍ଡ ଟେକିଛି। ରାମ ମନ୍ଦିର ନିର୍ମାଣରେ ସହଯୋଗର ହାତ ବଢ଼ାଇଛନ୍ତି ମୁସଲମାନ ସମ୍ପ୍ରଦାୟର ଅନେକ ସଦସ୍ୟ। ଶ୍ରୀରାମ ମନ୍ଦିର ନୀତି ଉତ୍ସର୍ଗ ଅଭିଯାନ ଅଧୀନରେ ଏହି ରାଶି ଦାନ କରିଥିଲେ। ଶ୍ରୀରାମ ମନ୍ଦିର ନିର୍ମାଣ ଟ୍ରଷ୍ଟର କୁପନ ମାଧ୍ୟମରେ ଦାନ କରିଛନ୍ତି। ସେମାନେ ସାମୂହିକ ଭାବେ 36,210 ଟଙ୍କା ଦାନ କରିଛନ୍ତି। ସେମାନେ ଆହୁରି କହିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ସହଯୋଗ କରିବେ। ପୁରୀ ବଡ଼ଦାଣ୍ଡରେ ଏକ ଲଜ୍ରେ ଚଢ଼ାଉ। ସେକ୍ସ ରାକେଟ୍ ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ 4 ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ମଧ୍ୟରେ ଜଣେ ରାଣୀ ମହୁମାଛି ଥିବାବେଳେ ଜଣେ ଦେହଜୀବୀ, ଜଣେ ଗ୍ରାହକ, ଅନ୍ୟ ଜଣେ ଲଜିଂର ମ୍ୟାନେଜର ଅଟକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଚନ୍ତାହାଟି ଚଚରାଘାଟି ପାଖରେ ଦୁଇ ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ଦ୍ୱାରା ଦେଖାଯାଇଛି କି ଏବଂ ସେମାନଙ୍କ ମଧ୍ୟରେ ହାତୀପଲଙ୍କ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ଆହତ ହୋଇଛନ୍ତି। ଓୟୁଏଟିର ଏକ ଡାକ୍ତରୀ ଟିମ୍ ସହ ବନ ବିଭାଗ ଜଙ୍ଗଲ ମଧ୍ୟକୁ ଯାଇ ପ୍ରଥମେ ଟ୍ରାଙ୍କୁଲାଇଜ ଦ୍ୱାରା ହାତୀଟିକୁ କାବୁ କରିବା ପରେ ଚିକିତ୍ସା କରିଛନ୍ତି। ଦନ୍ତା ହାତୀର ଦେହ ଅସୁସ୍ଥ ହେବା, ଖାଦ୍ୟ ନ ଖାଇବା, ଝାଡ଼ା ନ ହେବାରୁ ହାତୀଟି ଅସୁସ୍ଥ ହୋଇଛି। ଏନେଇ ପରୀକ୍ଷା ନିରୀକ୍ଷା ଚାଲିଛି ବୋଲି ଡାକ୍ତର କହିଛନ୍ତି। ବନ ବିଭାଗକୁ ମିଳିଛି ଏକ ବଡ଼ ଧରଣର ସଫଳତା। ବୌଦ୍ଧ ରେଞ୍ଜ ଅନ୍ତର୍ଗତ ବିରିଗଡ଼ ଗ୍ରାମରୁ ଦୁଇଟି ମିନି ଟ୍ରକ୍ ଯୋଗେ ବିପୁଳ ପରିମାଣ କାଠ ସାମଗ୍ରୀ ନୟାଗଡ଼କୁ ଚୋରାଚାଲାଣ ହେଉଥିବା ବେଳେ ଗାଡ଼ି ଦୁଇଟିକୁ ବିଳମ୍ବିତ ରାତିରେ କାବୁ କରିଛି ବନ ବିଭାଗ। ଗାଡ଼ିରୁ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସାମଗ୍ରୀ ଜବତ ହୋଇଥିବା ବେଳେ ଚାଲାଣରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପୁରୀରେ ହୋଟେଲ ମେଫେୟାର ନିକଟରେ ଥିବା ସ୍ପେଶାଲ ବ୍ରାଞ୍ଚ ଅଫିସ ସମ୍ମୁଖରୁ ଲୁଟ୍। ଦୁଇ ଜଣ ଲୁଟେରା ସ୍କୁଟି ଯୋଗେ ଆସି ଚଳନ୍ତା ଅଟୋରୁ ମହିଳାଙ୍କ ମନି ପର୍ସ ଟାଣି ନେଇଥିଲେ। ଫଳରେ ମହିଳା ଜଣକ ତଳେ ପଡ଼ିଯିବା ସହ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ମହିଳା ଜଣକ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେଇଛନ୍ତି। ତେବେ ଦୁର୍ବୃତ୍ତଙ୍କୁ ଧରିବା ଲାଗି ସମୁଦ୍ରକୂଳ ଥାନା ପୋଲିସ ଛାନଭିନ୍ ଚଳାଇଛି। ଭାରତର ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଘଟିଛି ଏକ ବଡ଼ ଧରଣର ବିପର୍ଯ୍ୟୟ। ବରଫ ଅତଡ଼ା ଖସି ଜୈସୀମଠର ଘାଇ ଭାଙ୍ଗିଯିବାରୁ ଅନେକ ଗାଁ ବରଫ ତଳେ ପୋତି ହୋଇଯାଇଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକଙ୍କ ପତ୍ତା ମିଳୁନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଭଳି ଦୁଃଖଦ ସମୟରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଉତ୍ତରାଖଣ୍ଡ ପାଇଁ ପ୍ରାର୍ଥନା କରିଛନ୍ତି। ଖଇରା ପୋଲିସକୁ ବଡ଼ ସଫଳତା। 6 ଜଣ କୁଖ୍ୟାତ ଡକାୟତକୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଆଖପାଖ ଅଞ୍ଚଳରେ ଛିନ୍ତାଇ ଲୁଟତରାଜ କରି ଆତଙ୍କ ସୃଷ୍ଟି କରିଚାଲିଥିଲେ କିଛି ଲୁଟେରା। ଖଇରା ଥାନା ଆଇଆଇସି ସୁବ୍ରତ ବେହେରା, ନୀଳଗିରି ଏସ୍ଡିପିଓ ରିତେଶ ମହାପାତ୍ର ଏକ ଟିମ୍ ଗଠନ କରି ଘଟଣା ତଦନ୍ତ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଯୋଜନା କରିଥିଲେ। ମୋବାଇଲ ଟ୍ରାକିଂ କରି ରବିବାର ପୁରୀରୁ 4 ଜଣଙ୍କୁ ଗିରଫ କରିଛି ଖଇରା ପୋଲିସ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ବିଭାଗରେ ଡାକ୍ତର ଅଭାବ ସାଙ୍ଗକୁ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ରାଜରାସ୍ତାକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ସୋମବାର ପୂର୍ବାହ୍ନରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ 5 ଜଣ କଂଗ୍ରେସ କର୍ମୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଆରମ୍ଭ କରିଛନ୍ତି। କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅନଶନକୁ ଜିଲ୍ଲା କୃଷକ ସଂଘ ପକ୍ଷରୁ ସମର୍ଥନ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପାତନା ଖେଳ ପଡ଼ିଆଠାରେ ମହାଦେବ ରାଣୀ କ୍ଲବ ପକ୍ଷରୁ ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନଲୁରାମ ମରାଣ୍ଡି, ଶ୍ୟାମସୁନ୍ଦର ହେମ୍ବ୍ରମ ଯୋଗଦେଇ ଖେଳକୁ ଉଦ୍ଘାଟିତ କରିଥିଲେ। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ହେବା ଆଶଙ୍କାକୁ ନେଇ ଏକ ତୀବ୍ର ହେଲାଣି ଶ୍ରମିକ ଆନ୍ଦୋଳନ। ଆଜି ବହୁ ସଂଖ୍ୟାରେ ସ୍ଥାନୀୟ ଶ୍ରମିକ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ସେମାନଙ୍କର ଗୋଟିଏ ଦାବି, ନୂତନ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉ, ପୁରୁଣା ପ୍ଲାଣ୍ଟକୁ ବନ୍ଦ କରିଦିଆଗଲେ ଏହା ପ୍ଲାଣ୍ଟ ଉପରେ ନିର୍ଭର କରି ଚଳୁଥିବା 20,000 ଲୋକେ ନିଜର ଜୀବିକା ହରାଇବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଓଡ଼ିଶା ପାଇଁ ଗୌରବ ଆଣିଲେ ଭୁବନେଶ୍ୱର ଝିଅ ରିୟା ଦାସ। ଅପେରା ମିସ୍ ଇଣ୍ଡିଆ 2021ର ଟାଇଟେଲ ହାସଲ କରିଛନ୍ତି ରିୟା। ଫେବୃଆରୀ 7ରେ ଭର୍ଚୁଆଲ ମାଧ୍ୟମରେ ହୋଇଥିଲା ଏହି ପ୍ରତିଯୋଗିତା। ଏହି ସୁନ୍ଦରୀ ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଫାଇନାଲକୁ 64 ଜଣ ମନୋନୀତ ହୋଇଥିଲେ। ସମସ୍ତଙ୍କୁ ପଛରେ ପକାଇ ଭୁବନେଶ୍ୱର ଝିଅ ରିୟା ବାଜିମାତ କରିଛନ୍ତି। ସ୍ତ୍ରୀର ଅଜାଣତରେ କୋର୍ଟରୁ ଏକତରଫା ଛାଡ଼ପତ୍ର ନେବା ସହ ଅନ୍ୟ ଜଣଙ୍କୁ ବାହା ହୋଇଛନ୍ତି ସ୍ୱାମୀ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚନ୍ଦାପାଟ ଗ୍ରାମର ବିଜୟିନୀ ସାହୁଙ୍କ କ୍ଷେତ୍ରରେ। ମୋତେ ନ୍ୟାୟ ମିଳୁ ବୋଲି କହି ନିଜ ସ୍ୱାମୀଙ୍କ ନାମରେ ଅଭିଯୋଗ ଆଣି କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ। ତାଙ୍କୁ ନ୍ୟାୟ ନ ମିଳିଲେ ଜିଲ୍ଲାପାଳ କାର୍ଯ୍ୟାଳୟ ନଚେତ୍ କୁଜଙ୍ଗ ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ବିଜୟିନୀ। ବଦଳୁଛି ସମାଜର ରୀତିନୀତି ଏବଂ ହଟୁଛି ଝିଅ ପୁଅ ମଧ୍ୟରେ ବିଭେଦ। ଝିଅମାନେ ମଧ୍ୟ ଏବେ ଶ୍ମଶାନ ଯାଇ ମୁଖାଗ୍ନି ଦେଉଛନ୍ତି। ଏଭଳି ଘଟଣା ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ପ୍ରାଧିନୀଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ପୁଅ ନଥିବାରୁ ବାପାଙ୍କ ମର ଶରୀରକୁ କାନ୍ଧ ଦେବା ପରେ ମୁଖାଗ୍ନି ଦେଇଛନ୍ତି ବଡ଼ ଝିଅ ସଂଯୁକ୍ତା। ରବିବାର ଏକ ଦୁର୍ଘଟଣାରେ ସତ୍ୟନାରାୟଣଙ୍କ ମୃତ୍ୟୁ ଘଟିଥିଲା। ତାଙ୍କର କୌଣସି ପୁଅ ନଥିବାରୁ ବଡ଼ ଝିଅ ସଂଯୁକ୍ତା ବାପାଙ୍କ ମର ଶରୀରକୁ କାନ୍ଧ ଦେବା ସହ ସମସ୍ତ ଶେଷକୃତ୍ୟ ସମ୍ପନ୍ନ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗିରଙ୍କ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ଓ ଲୁନା ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଲୁନା ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ମହାକାଳପଡ଼ା ଥାନା ମଙ୍ଗଳପୁର ଗାଁର ଅନନ୍ତ କୁମାର ଦାସ। ଦୁର୍ଘଟଣାରେ ବାଇକ୍ ଚାଳକ ଜମ୍ବୁ ମେରାଇନ୍ ଥାନା ବଉଳକଣି ଗାଁର ତୋଫାନ ଖିଲାର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାରି ରଖିଛି ତଦନ୍ତ। ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗର ମେଗା ନର୍ସରୀଠାରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ବାର୍ଷିକ ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟର ଅନୁଦାନରେ ସୁବର୍ଣ୍ଣପୁର ବନଖଣ୍ଡ ଅଞ୍ଚଳରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ସହ ଲୋକଙ୍କ ଜୀବନ ଜୀବିକାକୁ ନେଇ ଚାଲିଥିବା କାର୍ଯ୍ୟକ୍ରମ ବନୀକରଣ ଉପରେ ସମୀକ୍ଷା ହୋଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଶାନ୍ତ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ସୁବର୍ଣ୍ଣପୁର ସୂତାକଳର ଅବ୍ୟବସ୍ଥା, କାର୍ଯ୍ୟରତ ଶ୍ରମିକ କର୍ମଚାରୀଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା। ସୂତାକଳ ଶ୍ରମିକ କର୍ମଚାରୀ ସଂଘ ପକ୍ଷରୁ ଅନୁଷ୍ଠିତ ଧାରଣାରେ ଶତାଧିକ ଶ୍ରମିକ ବସି ରହି ସୂତାକଳ କର୍ତ୍ତୃପକ୍ଷଙ୍କ ମନୋମୁଖୀ କାର୍ଯ୍ୟ ବିରୁଦ୍ଧରେ ନାରାବାଜି କରିବା ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଦ୍ୟାଳୟ ସ୍ଥାନାନ୍ତରକୁ ବିରୋଧ ନେଇ ଗ୍ରାମବାସୀ ଅଭିଭାବକଙ୍କ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ପଞ୍ଚାୟତରେ ଥିବା ବୋଇତବାଙ୍କ ୟୁଜିପିଜି ବିଦ୍ୟାଳୟରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀକୁ ଧାରଗଞ୍ଜ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବା ନିଷ୍ପତ୍ତି ହୋଇଥିଲା। ସରକାରୀ ପ୍ରୋତ୍ସାହନ ପାଇବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବୋଇତବାଙ୍କରୁ 4 କିଲୋମିଟର ରାସ୍ତା ଅତିକ୍ରମ କରି ଧାରଗଞ୍ଜକୁ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଯିବା ଆସିବାରେ ବାଧା ସୃଷ୍ଟି ହେବ। ତେଣୁ ବିଦ୍ୟାଳୟକୁ ସ୍ଥାନାନ୍ତର ନ କରି ସେହି ଗାଁରେ ରଖିବା ଲାଗି ସେମାନେ ଦାବି କରିଛନ୍ତି। ପାଞ୍ଚ ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ। ଏନେଇ ସଂଘର ଏକ ଶୋଭାଯାତ୍ରା ଷ୍ଟେସନଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସଂଘର ବହୁ ସଦସ୍ୟ ସାମିଲ ହୋଇଥିଲେ। ଜାତୀୟ ମିଶନକୁ ସ୍ଥାୟୀ କରିବା, ସମସ୍ତ ଆଶାଙ୍କୁ ସରକାରୀ ଚାକିରିର ମାନ୍ୟତା ପ୍ରଦାନ କରିବା, ସାମାଜିକ ସୁରକ୍ଷା ସହ ସର୍ବନିମ୍ନ 21,000 ଟଙ୍କା ବେତନ ଦେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଲତିଉଡ଼ା ଏବଂ ମହାଦେବପାଲି ରାସ୍ତା ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କଲା ବିଜେପି। ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ମଧ୍ୟରେ ଭାରତୀ ମହାନନ୍ଦଙ୍କ ନେତୃତ୍ୱରେ ବିଜେପିର ନେତା କର୍ମୀମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପୂରଣ ନ ହେଲେ ଏବଂ ଅଥବା ଦାବି ପୂରଣ ନ ହେଲେ ଆସନ୍ତା 12 ତାରିଖରେ ଅଞ୍ଚଳବାସୀ ଆନ୍ଦୋଳନ କରିବାକୁ ବିଜେପି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦିଆଯାଇଛି। ଅନୁଗୁଳ ପାଲଲହଡ଼ା ବ୍ଲକର ରଜଡଙ୍ଗ ଗ୍ରାମ ପଞ୍ଚାୟତରେ ପାଲଲହଡ଼ା ବିଧାୟକ ମୁକେଶ ପାଳ ଆଦର୍ଶ ପୋଖରୀ ଏବଂ ଗ୍ରାମ ପାର୍କର ଶୁଭ ଉଦ୍ଘାଟନ କରିଛନ୍ତି। ଯୁବଗୋଷ୍ଠୀ ବିଧାୟକଙ୍କୁ ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଲିଖିତ ଅଭିଯୋଗ କରିବା ସହ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ଅବଦୁଲ ଅଖ୍ତର। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କଠାରୁ ଦାୟିତ୍ୱ ନେଇଛନ୍ତି ଅବଦୁଲ ଅଖ୍ତର। ଦାୟିତ୍ୱ ଗ୍ରହଣ ସମୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। କୋଟିଆ ବିବାଦରେ ରାଜ୍ୟ ସରକାରଙ୍କର କଡ଼ା ନଜର ରହିଛି। ଯାହା ନିର୍ଦ୍ଦେଶ ଆସିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାରେ ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲାର ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ଜିଲ୍ଲା ପ୍ରଶାସନର ପ୍ରାଥମିକତା ରହିବା ନେଇ ସୂଚନା ଦେଇଛନ୍ତି ନୂତନ ଜିଲ୍ଲାପାଳ। ଆପୋଷ ବୁଝାମଣାରେ କୋଟିଆ ବିବାଦର ସମାଧାନ ନେଇ ଆଲୋଚନା। ରାଜ୍ୟ ସରକାରଙ୍କ ସହିତ ବୈଠକ ପରେ ଏହା କହିଛନ୍ତି ଆନ୍ଧ୍ର ବିଧାନ ପରିଷଦ ଗଣଶିକ୍ଷା ଗୃହ କମିଟିର ଅଧ୍ୟକ୍ଷ ଏମ୍ ଏ ସରିଫ। ଭୁବନେଶ୍ୱର ଗସ୍ତରେ ଥିବା ଆନ୍ଧ୍ର ପ୍ରତିନିଧି ଦଳ ଗଣଶିକ୍ଷା ମନ୍ତ୍ରୀ ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ସୀମାନ୍ତରେ ଥିବା ସ୍କୁଲଗୁଡ଼ିକର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗରେ ସରକାରଙ୍କର ଆପୋଷ ଆଲୋଚନାର ବିବାଦର ସମାଧାନ ହେବ ବୋଲି କହିଛନ୍ତି ଆନ୍ଧ୍ରପ୍ରଦେଶ ବିଧାନ ପରିଷଦ ଅଧ୍ୟକ୍ଷ ମହମ୍ମଦ ସରିଫ। ସମୟ ସରିଛି, ଚୁଟକିରେ ଖବର ଏଇଠି ରଖୁଛୁ। ନମସ୍କାର।